ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ କଲରା ପତ୍ର ବରା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏହିଭଳି ଭାବରେ ତିଆରି କରି ଖାଆନ୍ତୁ, ଦେହ ପ୍ରତି ହିତକର, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କଲରା ପତ୍ର ବରା ତିଆରି କରିବା ପାଇଁ। କଲରା ପତ୍ର ନେଇଛୁ, ଅରୁଆ ଚାଉଳ ନେଇଛୁ, ରସୁଣ ଅଦା ନେଇଛୁ ଆଉ ଅଧ ଗିନା ବୁଟ ଡାଲି ନେଇଛୁ। ଏବେ ବତୁରେଇ ରଖିଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅରୁଆ ଚାଉଳ ଦେବା, ବୁଟ ଡାଲି ଦେବା, ରସୁଣ ଅଦା ଦେବା, ଅଳ୍ପ ଟିକେ ପାଣି ଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଠଉକୁ ଏଇଥିରେ ଢାଳିଦେବା। ଅଳ୍ପ ପାଣି ଦେଇକି ଢାଳିଦେବା। କଟା ପିଆଜକୁ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଳ୍ପ ଜିରା ଗୁଣ୍ଡ ଦେବା। ହାଫ୍ ଚାମଚ ଗରମ ମସଲା ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। କଟା କଲରା ପତ୍ରକୁ ଦେବା। ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଚୁଲିରେ ତାୱା ବସେଇ ଦେଇଛୁ। ତାୱା ଗରମ ହେଇଗଲାଣି, ସୋରିଷ ତେଲ ଦେବା। ଗୋଳେଇ ରଖିଥିବା କଲରା ପତ୍ର ପିଠଉକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଦେଇଦେବା। ଏବେ ଓଲଟେଇ ଦେବା।
ଦେଖନ୍ତୁ, ଆମର କଲରା ପତ୍ର ବଡ଼ା ହେଇ ଆସିଲାଣି। ଦେଖନ୍ତୁ, କଲରା ପତ୍ର ବଡ଼ା ହେଇଗଲାଣି, କେତେ ଭଲ ଭାବରେ ହେଇଛି। ଏଇଭଳି ତିଆରି କରି ଖାଆନ୍ତୁ, ଭଲ ଲାଗିବ। ଏବେ ଓହ୍ଲେଇ ଦେବା।